ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୁନଗୁନ ବିକାଶ ଏକ୍ସପ୍ରେସକୁ। ଆସନ୍ତୁ, ସକାଳୁ ସକାଳୁ ଗୋଟେ ଛୋଟିଆ ବ୍ଲଗ୍ ବନେଇ ନେବା। ତ ଆପଣମାନେ ଜାଣିଥିବେ, ଓଡ଼ିଶାରେ ଏବେ ଲୋକ ଖାଉଛନ୍ତି କି ନ ଖାଉଛନ୍ତି, ପ୍ରାୟ ସେଇଟା ବିଲୀନ ହେବା ପାଇଁ ବସିଲାଣି। ଗୋଟେ ଖାଦ୍ୟ ଥିଲା ଆମର, ଯାହାର ନାଁ ଥିଲା କାଞ୍ଜି। ଆମେ ଆଜି ସକାଳୁ ଉଠିକି ଡିସାଇଡ଼୍ କରିଛୁ ଯେ ପୁରୁଣା ଜିନିଷ ଯେଉଁଟାକୁ ଲୋକ ଭୁଲିଗଲେଣି, ଆମେ ସେଇଟାକୁ ଆଜି କରିକି ଖାଇବୁ। ଯେଉଁଟାକି ମୁଁ ପ୍ରାୟ ଯାହା ମନେ ରଖିଛି, ମୋ ଜେଜେମା ଏବେ ବି ଅଛନ୍ତି। ମୁଁ ଘରକୁ ଗଲେ ନିଶ୍ଚିତ ତାଙ୍କ ସହିତ ବ୍ଲଗ୍ ପକାଇବି, ଆପଣ ଦେଖିବେ। ସେମାନେ ଖାଇଥିଲେ, ଆଉ ଆମେ ଆଜିର ପିଢ଼ି ତାକୁ ଦେଖିବା ପାଇଁ ପାଉନୁ ସେ ଜିନିଷକୁ। ତା ପ୍ରୋସେସଟା ଆମେ ପଚାରିକି ବୁଝିଛୁ, ଆଉ ଆଜି ଆମେ ପ୍ରଥମ କରିକି ଏଇଠି କରୁଛୁ। ଆସନ୍ତୁ ଦେଖିବା କ'ଣ କେମିତି କାଞ୍ଜି ବନାଯିବ। ତ ପ୍ରଥମ ଅରୁଆ ଚାଉଳ, ଅରୁଆ ଚାଉଳକୁ ଗୁଣ୍ଡ କଲା ପରେ ଏମିତି ହେଲା, ଏମିତି କରିକି ରଖାଗଲା। ତାପରେ ଇଏ ଦେଖି, ଇଏ ଚାଉଳରେ ଯେଉଁ ପେଜଟା ଆମେ ବାହାରେ ଫିଙ୍ଗି ଦେଉଛନ୍ତି, ସେ ଆଜ୍ଞା ଏଇଟା ଆଜ୍ଞା ଚାଉଳର ପେଜ। ଭାତ ଗାଳିଲା ପରେ ଯେଉଁ ପେଜଟା, ଏଇଟା ଆଜ୍ଞା ଏ ପେଜ। ତାପରେ ଲୁଣ ପଡ଼ିବ ପେଜରେ, ଲୁଣ ପକାଇବେ। ତାପରେ ଲୁଣ ପକାଇ ସାରିଲା ପରେ ଏଥିରେ ଆଜ୍ଞା ହଳଦୀ ଗୁଣ୍ଡ, ଆଉ କ'ଣ କ'ଣ ପକାଇବ? ହଳଦୀ ଗୁଣ୍ଡ ପଡ଼ିବ। ଆଉ କ'ଣ କରାହେବ କହିଯାଉନ, ଜୋରେ କୁହ। ହଳଦୀ ଗୁଣ୍ଡ ପଡ଼ିକି ଆକୁ ଗୋଳାଯିବ ପୁରା ଭଲ କରିକି, ମାନେ ପେଜ ସହିତ ହଳଦୀ ଗୁଣ୍ଡକୁ ଗୋଳେଇ ଦେବେ। ତାପରେ ଏଥିରେ ଆଜ୍ଞା ଚାଉଳ ଚୁନା, ସେଇ ଯେଉଁ ଅରୁଆ ଚାଉଳ କରାହେଇଥିଲା, ଚୁନା କରାହେଇଥିଲା, ସେ ଅରୁଆ ଚାଉଳକୁ ଆଜ୍ଞା ଏଥିରେ ପଡ଼ିବ। ଆସନ୍ତୁ ଦେଖିବା ଆଜ୍ଞା। ସର୍ବପ୍ରଥମେ ଗ୍ୟାସ୍ ଲଗାଇବେ, ହାଣ୍ଡି ବସାଇବେ, ତେଲ ଦେବେ, ଫୁଟଣ ଦେବେ, ରସୁଣ ଦେବେ। ରସୁଣ ଦେଖନ୍ତୁ ସବୁ ପଡ଼ିଗଲା, ଦେଖନ୍ତୁ ସବୁ ପଡ଼ିଗଲା। ତାପରେ ଆମେ ତାକୁ ଆଜ୍ଞା ଚଲେଇବା। ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ରୂପରେ ରସୁଣଟା ତେଲରେ ଭାଜି ହେଇଗଲା ପରେ ଏହାର କଲର୍ ଚେଞ୍ଜ ହେଇଯିବ। ତାପରେ ଆଜ୍ଞା ଆମେ ଯେଉଁ ଗୋଳେଇକି ରଖିଛନ୍ତି, ଏଇଟା ପେଜ ସହିତ ଅରୁଆ ଚାଉଳର ଚୁନା, ଭୁସୁଙ୍ଗା ପତ୍ର, ଭୁସରଙ୍ଗା ପତ୍ର ଆଜ୍ଞା ପକାଇବେ। ଦେଖନ୍ତୁ, ଟିକେ ବାସ୍ନା ପାଇଁ। ତାପରେ ଆମେ ଆଜ୍ଞା ଯାହା ବନେଇକି ରଖିଛୁ, ଯେଉଁଟାକି ଆମର ଅରୁଆ ଚାଉଳ ଚୁନା ସହିତ ପେଜ, ମାନେ ଗୋଳା ହେଇକି ଭଲ ଭାବରେ ଗୋଳେଇକି ଫେଣ୍ଟିକି ରଖାହେଇଛି, ସେଇଟା ଆଜ୍ଞା ଛୁଙ୍କ ଦିଆହେବ। ଅତି ସାଧାରଣ ପ୍ରଣାଳୀ ଆଜ୍ଞା, ଡାଲି ଛୁଙ୍କ ଦେବା ସହିତ ସମାନ। ତ ଆମେ ନିଶ୍ଚିତ ଆଜି ବନେଇକି ଦେଖୁଛୁ ଏହାର ସ୍ୱାଦଟା କେମିତି, ଆପଣମାନେ ବି ଦେଖିବେ। ଦେଖନ୍ତୁ ଆଜ୍ଞା, ଏଇଟାକୁ କିଛି ସମୟ ଛାଡ଼ିଦେବେ, ଆଉ ସେଇଟା ଫୁଟିଗଲା ପରେ ଆଜ୍ଞା କାଢ଼ିଦେବେ। ତ ଏଇଟା ଗୋଟେ ୟୁନିକ୍ ପ୍ରୋସେସ୍। ଆମେ ଏଇଟାକୁ କାଲିଠୁ ପ୍ଲାନିଂ କରିଥିଲୁ କରିବୁ ବୋଲି। ତ ଆପଣମାନେ ଦେଖିଲେ ଏମିତି ଭାବରେ ପ୍ରସ୍ତୁତ ହୁଏ। ଦେଖନ୍ତୁ, ଆମର କାଞ୍ଜି ପୁରା କମ୍ପ୍ଲିଟଲି ହେଇସାରିଛି। ବର୍ତ୍ତମାନ ମୁଁ ଟିକେ ଖାଇବି, ଦେଖିବା ପୁରୁଣା ଜିନିଷରେ କ'ଣ ମଜା ହେଲା। ଆପଣମାନେ ବି ଆସନ୍ତୁ ଆଉ ବନାନ୍ତୁ ପୁରୁଣା ସଭ୍ୟତା ହଜି ଯାଇଥିବା ଆମର ଯେଉଁ ଓଡ଼ିଶାରେ କାଞ୍ଜି, ଥରେ ମାତ୍ର ଘରେ ଟେଷ୍ଟ କରନ୍ତୁ ଆଉ ଦେଖନ୍ତୁ କ'ଣ ଯେ ସେମାନେ ଖାଉଥିଲେ। ମୋ ଜେଜେମାକୁ ବିଶ୍ୱାସ କରିବେନି, 100 ବର୍ଷ ହେଲାଣି, ସେ ଏବେ ବି ଅଛନ୍ତି। ଆମେ ଖାଇବା, ଦେଖିବା ବର୍ତ୍ତମାନ ଆର ଟେଷ୍ଟଟା କ'ଣ, ଆର ସ୍ୱାଦ କ'ଣ ହେଲା କି। ସେମାନେ ଖାଇକି ଆଜି ପର୍ଯ୍ୟନ୍ତ ଅଛନ୍ତି, ଆମେ କାହିଁକି ଆକୁ ଛାଡ଼ିଦେଲେ? ଆମ ଯୁବପିଢ଼ି କାହିଁକି ଆକୁ ପସନ୍ଦ କରୁନାହାନ୍ତି ଖାଇବା ପାଇଁ? ଏଇଟା ଅତି ସାଧାରଣ ପ୍ରଣାଳୀ, ସମସ୍ତେ କରିକି ଘରେ ଖାଇପାରିବେ। ମୋ ସ୍ତ୍ରୀ ଏଇଥିପାଇଁ ଆକୁ ବନେଇଲେ, କାରଣ ସେ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କର ଇଚ୍ଛା ହେଲା ଖାଇବା ପାଇଁ। ମୁଁ ବି ବାଧ୍ୟ କିଛି କଲିନି, ତେଣୁ ବନେଇଲେ, ଆମେ ମିଶିକି ଖାଇବୁ। ମୁଁ ଟିକେ ଦେଖୁଛି ଆର ଟେଷ୍ଟଟା କ'ଣ, ଆପଣ ଦେଖନ୍ତୁ। ଟିକେ ଧଇଲ ଧଇଲ ଟିକେ। ତାଙ୍କର ଇଚ୍ଛା ହେଲା ଖାଇବା ପାଇଁ, ତ ମୁଁ ବି ଟିକେ ବନେଇକି ଦେଖୁଛି। ବହୁତ ବଢ଼ିଆ ଆଜ୍ଞା। ଟିକେ ଲୁଣ ପକାଇବ, ସ୍ୱାଦ ଅନୁସାରେ ଲୁଣ ଦେବେ। ବହୁତ ବଢ଼ିଆ ଆଜ୍ଞା, ଦେଖିପାରିବେ, ବହୁତ ଭଲ ୟାର ଟେଷ୍ଟ। ତ ଓଡ଼ିଶାରେ ପ୍ରାୟ ଜିନିଷ ମିଳୁନି। ଆମେ ପଚାରିକି ବୁଝିକି ଏହାର ପ୍ରୋସେସଟା କ'ଣ କଲୁ, ତଥାପି ଭଲ ଅଛି, ବହୁତ ଭଲ ବି ଲାଗୁଛି, ବହୁତ ମାନେ ଭଲ ବାସ୍ନା ବି ଆସୁଛି, ଦେଖିପାରିବେ। ଏଇଭଳି ଆମର ଗୋଟେ ଗୋଟେ ଭିଡ଼ିଓ ଆସିବ, ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।